ଆଜ୍ଞା, ଆଜିର ଅନୁଚିନ୍ତା, ନିଜ ଚୌକି ନିଜେ ସମ୍ଭାଳ। ହଇରେ ନାରଣ, କିଏ ସମ୍ଭାଳିଲେ କି ମଲା ଦେଖୁନା। ଆଲୋ, ଇଏ କିଏ ବା? କି କଥା ଆଲୋ, ଚିହ୍ନି ପାରୁନ କି? ଭଲିକି ଦେଖୁନ। ଏ ବୋଉ, ଆଲୋ ସାରେ ଆପଣ? ହଇରେ ନାରଣ, ଖାରବେଳ ବାବୁଙ୍କ ଚୌକିଟା କିଏ ଏପଟ ସେପଟ କରିଦେଲା ନା କ'ଣ ବା? ମଲା, ସେ କଥା ଦେଖିଲେ ଜାଣିବେ ନା ଆଉ। ଏବେ ପଚାରିଲେ କେମିତି କହିବୁ? ଏବେ କିନ୍ତୁ ଦେଖନ୍ତୁ, ସମୀରଙ୍କ ଘରେ ଜଳପାନ, କଟକରେ ଭାଷଣ, ଭିଜିଲେ କର୍ମୀ, ପତାକା ଭିତରେ ପୁଡ଼ିଆ, ଆଉ ବିକାଶ ଏଠି ଚୁଲି ମୁହଁରେ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଝଟ ଝଟ ଦେଖି ପକେଇବା। ଦେଖିଲେ ଖାଲି ହବ କିଏ? ଦେଖିଆ, ମଜା ନେବା, ସଚେତନ ହବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଜଳପାନ। ବଢ଼ିଆ ହେଲା। ଆଉ ହେଲେ ଭାଇ, କୋଉ ଫାଷ୍ଟଫୁଡ ଦୋକାନକୁ ନବ କି? ନାଇଁ ନାଇଁ ଆଜ୍ଞା, ଫାଷ୍ଟଫୁଡ ଦୋକାନ ନୁହଁ। ଆଜି ଗୋଟେ ଫାର୍ଷ୍ଟ କ୍ଲାସ୍ ଘରେ ଜଳପାନ ବ୍ୟବସ୍ଥା ହେଇଛି, ସେଇଠିକି ଯିବା। ତାହେଲେ ତ ଆହୁରି ବଢ଼ିଆ ହେଲା। କିରେ, ଜଳପାନ ଘରେ କଲେ ଏସିଡିଟି କି ଗ୍ୟାସ୍ ଫ୍ୟାସ୍ ଆଉ ହବନି। ତେଣୁ ତୁରନ୍ତ ଚାଲ ହୋ ଭାଇ। ଚାଲ ନୁହଁ, ରୁହ। ଆଲୋ, କାହିଁକି କ'ଣ? ଆଗରେ ବା ଗେଟ୍ ବନ୍ଦ। ଆଉ ଦେଖୁନାହାନ୍ତି, ପୋଲିସ ବାବୁ ମାନେ ଫାଟକକୁ ପୁରା ବନ୍ଦ କରିକି ଠିଆ ହେଇଛନ୍ତି। ଆଲୋ, ଇଏ କି କଥା କିରେ? ଡାକି ଡୁକିକି ଆଣିଲ, ଆଣିକି କ'ଣ ନା ଫାଟକ ବନ୍ଦ? ଏଇଟା ତ ପୁରା ଆହାର ମୁହଁରେ ପାହାର ଭଳିଆ କଥା। ଆଉ ଦେଖୁନାହାନ୍ତି, ଏଠାକାର ଖାଇବା ଖବର ଆମ ଭଳିଆ ଅନ୍ୟମାନେ ବୋଧେ ପାଇଯାଇଛନ୍ତି କି କ'ଣ, ଆସିକି ଲାଇନ୍ ଲଗେଇଲେଣି। ନା ମ, ଆଉ ଖାଇବା କ'ଣ, ପୋଲିସ ବାବୁ ମାନେ ପା ଘଉଡ଼େଇଲେଣି। ଲାଗୁଛି ଭିତରେ ବୋଧେ ସ୍ୱାଦିଷ୍ଟ ଖାନା ମିଳୁଛି, ଆଉ ସେଇ ନାଗି ଗହଳି ନାଗିଛି। ଆଉ ଭାଇ, ଆମ ପାଇଁ ଏଠି ବୋଧେ ବ୍ୟବସ୍ଥା ନାହିଁ କି କ'ଣ, ତେଣୁ ଚାଲନ୍ତୁ ଅନ୍ୟ କୋଉଠି ଦେଖିବା। ନା ମ ଭାଇ, ଟିକେ ରୁହ, ସେକଡ଼ୁ କିଏ ଆଇଲେଣି ଦେଖିଲେ। ହେ ଭାଇ, ଆଲୋ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମିତି ପାତ୍ର ଆଜ୍ଞା। ସାରେ ବି ଏଠିକି ଖାଇବାକୁ ଆଇଛନ୍ତି ଆମ ସାଙ୍ଗରେ। ଆଲୋ, ତାଙ୍କୁ କ'ଣ ଦିଲ୍ଲୀ ଖାନାଟା ସୁଆଦିଆ ଲାଗୁନି ଯେ ଏଯାଏଁ ପଳେଇ ଆଇଲେ ଖାଇବାକୁ? ନାଇଁ ନାଇଁ ଆଜ୍ଞା, ଲାଗୁଛି ସାର୍ଙ୍କୁ ଭାରି ଭୋକ ବୋଧେ। ଦେଖୁନାହାନ୍ତି, ସାମ୍ବାଦିକ ଡାକୁଛନ୍ତି ସାର୍ ସାର୍, ହେଲେ ସାର୍ ଶୁଣିବାର ନାହିଁ, ଭିତରକୁ ପଶିଗଲେଣି। କ'ଣ କହିଲେ? ଆମେ ବି ପଶିଯିବା? ନା ମ, ଗେଟ୍ ଫେଣ ବନ୍ଦ ହେଇଗଲାଣି। ହେ ହେ ହେ, ହରିନାରାୟଣ, ଦେଖିଲୁ ଦେଖିଲୁ ଦେଖିଲୁ। ଆଲୋ ଆଲୋ, ଇଏ ପା ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମ। ଦେଖୁନାହାନ୍ତି, ସୁରକ୍ଷା କର୍ମୀମାନେ ତାଙ୍କୁ କେମିତି ଭିତରକୁ କୁଣିଆ ଭଳିଆ ପାଛୋଟି ନେଲେଣି। ହଇରେ ନାରାୟଣ, ମୋତେ ଗୋଟେ କଥା କହିଲୁ। ଆଲୋ, ଏଠି କ'ଣ ବିଜେପି ବାଲାଙ୍କ ପାଇଁ ମେଲା, ହେଲେ ଆମେ ଗଲାବେଳକୁ ତାଲା? ହେଇ ଭାଇ, ଭିତରୁ ଯିଏ ବାହାରିଲେଣି ସିଏ ବି ବିଜେପି ନେତା, ମାନେ ଆମ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ସାରେ। ହଇରେ ନାରାୟଣ, ଏଇଟା ତାହେଲେ ବିଜେପି ବାଲାଙ୍କ କୋଉ ଗୋଟେ ମିଳନସ୍ଥଳୀ କି? ତୁ ଆମକୁ ମିଛୁଟାରେ ଜଳପାନ କରେଇବାକୁ କହିକି ଭିଡ଼ି ଆଣିଲୁ। ଆଉ ନାଇଁ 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 ବନ୍ଧୁ, ଏଇଠି ଜଳପାନ ବ୍ୟବସ୍ଥା ହେଇଛି ଯେ, ହେଲେ ଆମ ତମ ପାଇଁ ନୁହଁ ବା। କ'ଣ କହିଲେ? ତାହେଲେ କାହା ପାଇଁ? ଅପେକ୍ଷା କରନ୍ତୁ, ଭିତରୁ ଯିଏ ବାହାରିବେ ତାଙ୍କରି ପାଇଁ। ଏ ଭାଇ, ଆରେ ଇଏ ପା ଆମ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତା ମାନେ ଭିତରେ ସାହାଜି ଆମର ଜଳପାନ କରୁଥିଲେ। ନା ମ, ଖାଲି କ'ଣ ସାହାଜି କି? ଏଇ ପଛରୁ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସାର୍ ବି ଅଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ସାର୍ ବି ଅଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମ, ଆହୁରି କେତେ କିଏ। ସାହାଜୀଙ୍କ ମୁହଁରୁ ଖୁସିଟା ଦେଖିକି ଲାଗୁଛି ଓହୋ, ଗୋଟେ ସ୍ୱାଦିଷ୍ଟ ଜଳପାନ ହେଇଛି। ଆଉ ଦେଖୁନାହାନ୍ତି, ପୁରା ଆତ୍ମତୃପ୍ତିର ହସ। ଏ ଭାଇ, ଆଲୋ, ଏଇଟା କୋଉ ହୋଟେଲ କୁହନି, ଆମେ ଟିକେ ଆହାରର ସ୍ୱାଦ ନିଅନ୍ତୁ। ହେଇଡ଼ି ଭାଇ, ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି କିରେ? ଏଇଟା ତମକୁ ହୋଟେଲ ଭଳିଆ ଲାଗୁଛି? ଏଇଟା ହେଲା ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ବାସଭବନ। କଥା କ'ଣ କି ଆଜ୍ଞା, ସାହାଜୀ ଆମର ଓଡ଼ିଶା ଗସ୍ତ କାଳରେ ମହାନ୍ତି ସାରଙ୍କ ଘରେ ଜଳପାନ କରିବାକୁ ଆଇଛନ୍ତି। ତ କ'ଣ କହୁଛି ରେ ନାରାୟଣ, ଏମନ୍ତ ସୁନ୍ଦର ମୁହୂର୍ତ୍ତର ଗୋଟେ ଫଟୋ ନେଇଥାନ୍ତୁ। ନଉନୁ, ସାର୍ ମାନେ ବା ପୋଜ ଦେଲେଣି। ହଉ, ଫଟୋ ତ ହେଲା, ଫେଣେ କ'ଣ? ସାହାଜୀଙ୍କ ବାଇଟି? ନା ମ, ଆମର ନୁହଁ, ଇଏ ସାମ୍ବାଦିକ ଭାଇମାନଙ୍କର।
Sir, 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 sir.
ଦେଖୁନା, ସାର୍ ସାର୍ ଏକ ପ୍ରତିକ୍ରିୟା ଦିଜିଏ ବୋଲି ହୁରି ପକାଇଲେଣି। ବଲା, ଯିଏ ଖାଇଲେ ତାଙ୍କର ପୁଣି ଗୋଟେ ପ୍ରତିକ୍ରିୟା କ'ଣ? ସେଇଥିନାଗି ସାର୍ ଆମର ଖାଲି ଭିକ୍ଟ୍ରି ସିମ୍ବଲ ଦେଇକି ପଳେଇଲେ। ବରଂ ଯିଏ ଖୁଏଇଲେ, ମାନେ ଆମ ସମୀର ସାର୍, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ, ବେଟର ହବ। ସାରେ, କ'ଣ କହିବେ?
ମୋ ପରିବାରକୁ ଅତିଥି ହେଇକି ଆସିଛନ୍ତି। ଅତିଥି ଦେବ ଭବ, ଓଡ଼ିଆ ପରମ୍ପରାରେ ସ୍ୱାଗତ କରିବା।
ଲାଗୁଛି ସାହାଜୀଙ୍କୁ ଅତିଥ୍ୟ ଦେଇକି ସମୀର ସାର୍ ଆମର ଭାରି ଖୁସି। ଆମେ ବି ଚାଲନ୍ତୁ ଏଇ ମୌକାରେ ଯିବା ଅନ୍ୟତ୍ର ଖସି। ନା ମ, ତମେ କହିଲେ ଆମେ ଖସିଯିବୁ ନା କ'ଣ କିରେ? ଆମ କେନ୍ଦ୍ର ଗୃହମନ୍ତ୍ରୀ ଯେତେବେଳେ ଆମ ମାଟିକୁ ଆଇଛନ୍ତି, ଆମେ ପୁଣି ତାଙ୍କ ମୁହଁରୁ ପଦେ ଶୁଣିବା ନା ନାହିଁ?
ମଲା, କିଏ ମନା କଲା କି ଶୁଣିବାକୁ? କଟକ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବ ହେଉଛି, ଯୋଉଠିକି ଗୃହମନ୍ତ୍ରୀ ଆମର ମୁଖ୍ୟ ଅତିଥି ହେଇକି ଆଇଛନ୍ତି। ଚାଲନ୍ତୁ ସେଇଠିକି ଯିବା, ଗୋଟେ ଥଣ୍ଡା ଥଣ୍ଡା କୁଲ କୁଲ ପରିବେଶ ଭିତରେ ବସିକି ଭାଷଣ ଶୁଣିବା ନା କ'ଣ କହୁଛୁ ରେ ନାରାୟଣ? ଚାଲ। ହଇରେ ନାରାୟଣ, ତୋର ସବୁବେଳେ ଲେଟ୍। ଆଉ କିରେ, ନିଜ ଆଖିରେ ଦେଖୁନୁ, ତୋ ଆସିବା ଆଗରୁ କିଏ କିଏ ସବୁ ଚୌକି ଉପରେ ଚକା ମେଲେଇକି ବସିଗଲେଣି। ଆଲୋ ଆଲୋ, ଇଏ କି ଅପୂର୍ବ ଦୃଶ୍ୟ! ମାନେ ଆମ କହିବା କଥା, ଏଠି କ'ଣ ଫ୍ରଣ୍ଟ ଲାଇନରେ ବିଜେଡ଼ିର ସବୁ ଫ୍ରଣ୍ଟ ଲାଇନ୍ ନେତା? ଆଉ ଦେଖୁନାହାନ୍ତି, ଏଠି କିଏ କିଏ ସବୁ ଆଗ ଧାଡ଼ିରେ ଦିଶିଲେଣି। ଆମ ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ବର୍ତ୍ତମାନର ବଡ଼ମ୍ବା ବିଧାୟକ ଦେବୀ ଭାଇନା, କେନ୍ଦ୍ରାପଡ଼ା ବିଧାୟକ ଶଶୀ ଭାଇନା, ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ବଡ଼ଚଣା ବିଧାୟକ ଅମର ଶତପଥୀ, ଆହୁରି କେତେ କିଏ। ହଇରେ ନାରାୟଣ, ତୁ ଆମକୁ ସତ କହନି କିରେ, ଆମ ସାହାଜୀଙ୍କ ଭାଷଣ ଶୁଣିବାକୁ ବିଜେଡ଼ି ନେତାଙ୍କର ତାହେଲେ ଏତେ ଆଗ୍ରହ? ଆରେ, ଇଏ କଥା ଦେଖିଲାରୁ ତ ଆମ ଆଖିରୁ ଖୁସିରେ ଲୁହ ଗଡ଼ି ଯାଉଛି। ନା ଆମ ଆପଣ ଆଉ ଏତେ ଅଶ୍ରୁଳ ହୁଅନ୍ତୁନି, କାହିଁକି ନା ଏଠିକି ଖାଲି ସାହାଜୀ ନୁହଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଜି ବି ଆଇଛନ୍ତି। ତାହେଲେ କଥା ଯାଇକି ଏଠି ଆଉ ମୁଖିଆ ଆଇଛନ୍ତି ଯେତେବେଳେ ଆନୁଗତ୍ୟଟା ଆଗ ଆଡ଼ୁ ଦିଶିବା ଲୋଡ଼ା ନା ନାହିଁ, କହୁନାହାନ୍ତି? ଆଲୋ, ଇଏ ଅନୁଗତରଙ୍କ ପୁଣି କ'ଣ ହେଲା? ଆଲୋ, ଆମ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଭାଇବା, ଇଏ କ'ଣ କାହାକୁ ଶୂନ୍ୟ ଶୂନ୍ୟ ଥମ୍ସ ଦେଖେଇଲେଣି? ଆଲୋ, ଇଏ ସିମ୍ବଲ କାହା ପାଇଁ କିରେ ନାରାୟଣ? ମଲା, ନାରାୟଣକୁ ପଚାରିଲେ ସିଏ କେମିତି କହିବ? ତାଙ୍କ ପାଖରେ ଯିଏ ବିଜେ ହେଇଛନ୍ତି, ମାନେ ଆମ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ସାର୍, ଆରେ ସିଏ ତ ଫୋନରେ ବିଜି, ତେଣୁ ସିଏ ତ ୟାର ଗନ୍ଧ ବାସ୍ନା ବି ପାଇନଥିବେ। ବରଂ ଟିକେ ଭଲିକି ଖୋଜାଖୋଜି କରେ, କାଳେ ଇଏ ସିମ୍ବଲକୁ ରିସିଭ୍ କଲା ଲୋକ ମିଳିଯିବେ। ଆଲୋ ଆଲୋ, ଆମେ ଖୋଜୁ ଖୋଜୁ କଥା କହୁ କହୁ ଏଠି କିଏ ଜଣେ ଖୋଜିଲେଣି, ଦେଖିଲେ। ହେ ଭାଇ, ଆଲୋ, ଇଏ ପା ଆମ ପୂର୍ବତନ ସାଂସଦ ତଥା ବିଜେପି ନେତା ଖାରବେଳ ସ୍ୱାଇଁ ସାରେ। ସାରଙ୍କର ପୁଣି କ'ଣ ହେଲା କିରେ ନାରାୟଣ? ମାନେ ଆମ କହିବା କଥା, ଚୌକି ଅଦଳ ବଦଳ ହେଇଗଲା ନା କ'ଣ ବା? ନା ମ ସାର୍ କେବେ ଗୋଟେ ଚୌକି ବଦଳେଇକି ନୂଆ ପାର୍ଟି ଗୋଟେ କରିଥିଲେ ନା ଆଉ, ହେଲେ ଏବେ ପା ମେନ୍ ପାର୍ଟିକୁ, ମାନେ ବିଜେପିକୁ ରିଟର୍ନ କରିସାରିଲେଣି। ହଇରେ ନାରାୟଣ, ତାହେଲେ ଅସୁବିଧା କୋଉଠି ହେଲା ବା? ଆଉ ଦେଖୁନାହାନ୍ତି କେତେ ଟଣାଟଣି ସେ କରୁଛନ୍ତି, ହେଲେ ହଉନାହିଁ। ଅବଶ୍ୟ ଭାଇ ସାର୍ ଆମର ଭଲ ଲେଖା ଫେଖା ବାହାର କରିକି ଆମମାନଙ୍କ ରକ୍ତ ସିନା ଗରମ କରିପାରୁଛନ୍ତି, ହେଲେ ଗଲା 2008 ପରଠାରୁ ହାରି ହାରିକି ନିଜ ରକ୍ତ ଶୁଖେଇ ସାରିଲେଣି। ବଳ ଆଉ କୋଉଠି ଆସିବ କହୁନାହାନ୍ତି? ଆରେ କିଏ କୋଉଠି ଅଛ, ଟିକେ ସାର୍ଙ୍କୁ ସାହାଯ୍ୟ କର, ବିଚରା ଏକୁଟିଆ ପାରୁନାହାନ୍ତି। ହେଇ ମ, କ'ଣ କହିବ କୁହ? ଆମ ସାଲେପୁର ବିଧାୟକ ପ୍ରଶାନ୍ତ ଭାଇନାକୁ ଦେଖୁନା, ସେଇ ପାଖ ସିଟ୍ରେ ବଇଛନ୍ତି, ହେଲେ ଟିକେ ବି ହେଲ୍ପ ହ୍ୟାଣ୍ଡ ବଢ଼ଉନାହାନ୍ତି। ତମେ ବି ଭଲ କଥା କହୁଛ ନାରାୟଣ ବାବୁ, କିରେ ତାଙ୍କ ପାର୍ଟି ପା ଅଲଗା, ମାନେ ଆମ କହିବା କଥା ହେଲା ତାଙ୍କ ପାର୍ଟି ପା ଅଲଗା କାମରେ ବିଜି। ଆଉ ଇଏ ଫୋନରେ ବା ଦେଖୁନ, ପଛରୁ ବରଂ ସେ ଭଉଣୀ ଆମର ସାହାଯ୍ୟ କଲେଣି, ହେଲେ ଭାଇ ଆମର ଉଠୁନାହାନ୍ତି। ନା ନା ନା, କିଏ ଜଣେ ଭୋଲେଣ୍ଟିୟର ଭାଇ ଆମର ଆସିକି ବୋଧେ ଚୌକି ସଜାଡ଼ିବାର ସାହାଯ୍ୟ କଲେ। ସାର୍ ଆମର ବସିଲେ। ହଉ, ଆମେ ଚାଲନ୍ତୁ ଏବେ ସଭା ଉପରେ କନସେନ୍ଟ୍ରେଟ୍ କରିବା, ମାନେ ସାହାଜୀଙ୍କର ଭାଷଣ ଶୁଣିବା।
इतना प्रतिनिधित्व ओडिशा को आजादी के बाद कभी नहीं मिला था जितना आज मिला।
ହଉ, ଭାଷଣ ତ ଶୁଣିଲେ, ଏବେ ଟିଚକି ସେଲ୍ଫି। ହେ ଭାଇ, ଆଲୋ, ଆମ ପାଟିରୁ କଥା ନ ସରୁଣୁ ଇଆଡ଼ୁ ସବୁ କିଏ ସେଲ୍ଫି ନିଆନି ହେଲେଣି। ଆଲୋ, ଏଠି ବା ଆମ ସିଏମସିର କର୍ପୋରେଟର ବୃନ୍ଦ ବି ଅଛନ୍ତି ନା କ'ଣ? ଆଲୋ, ୟାଙ୍କର ସେଲ୍ଫି କ'ଣ ଲୋଡ଼ା ପଇଲା? କି କଥା କିରେ, ଏତେ ବଡ଼ ସଭାକୁ ଆସିକି ଯଦି ଟିକେ ସେଲ୍ଫି ନ ନେବ, ଲୋକେ କ'ଣ କହିବେ? ହଁ ରେ ନାରାୟଣ, ବେଟର ହବ ଏଇ ଭିତରେ ସେଲ୍ଫି ନେଇ ନିଅନ୍ତୁ, ନହେଲେ ବାହାରେ ବର୍ଷା ଆଉ ଡ୍ରେନ୍ ପାଣି ଯେଉଁ ଲହଡ଼ି ଭାଙ୍ଗୁଛି, ତା ସହ କ'ଣ ସେଲ୍ଫି ନେଇ ହବ? ହଉ, ଭାଷଣ ତ ସଇଲା, ସେଲ୍ଫି ବି ସଇଲା, ଏଥର ଯିବା। କ'ଣ କହିଲେ? ମନ ବୁଝୁନାହିଁ, ମାନେ ଦିଲ ମାଙ୍ଗେ ମୋର, ଆଉ ଟିକେ ଦେଖିଥାନ୍ତେ। ତାହେଲେ ଭୁବନେଶ୍ୱର ଚାଲ। ଆ କି କଥା, ସାହାଜି ପା ସିଆଡ଼େ ଗଲେଣି, ମାନେ ବିଜେପି ପାର୍ଟି ଅଫିସ ଆଡ଼େ। ଏ ହେ, ଗଲା ଲୋ ଗଲା, ଏ ପୋଡ଼ା ମୁହିଁ, ବର୍ଷାଟା କୋଉଠି ଥିଲା ଏତିକି ବେଳକୁ ଆଇଲା। ହେ ପ୍ରଭୁ, ଆଲୋ ଏବେ କ'ଣ ହବ ତାହେଲେ? ନା ମ, ହବ ଆଉ କ'ଣ, ଭିତରକୁ ଯିବା, ଲୋକ ଭିତରେ ଆଉ ବାକି ଭିଜିଲେ ବର୍ଷାରେ ଆଉ। ଆହା, କି ଅବସ୍ଥା ଦେଖିଲେ ଆଙ୍କର, ଛତା ଗୋଟିଏ, ଆଶ୍ରା ନେଇଛନ୍ତି ପାଞ୍ଚ। ଓ ହେଇ, ଆଉ ଜଣେ ଭାଇ ବୋଧେ କୋଉଠି ଆଶ୍ରା ନେବେ ଭାବିକି ଦୌଡ଼ି ଦୌଡ଼ିକି ଗଲେଣି, ଆଉ ଆଶ୍ରା ବି ପାଉନାହାନ୍ତି। ଓ ହେଇ ଲୋ, ଛୁଆ ବି ଅଛନ୍ତି। ଭାଇ, ଟିକେ ଏପଟେ ଦୃଶ୍ୟଟା ଦେଖ ମ। ଇଲୋ ବାପା, ଇଏ ତ ପୁରା ଗିରି ଗୋବର୍ଦ୍ଧନ ପର୍ବତ ତଳେ ଗୋପବାସୀ ଆଶ୍ରା ନେଲା ଭଳିଆ ଦୃଶ୍ୟ। ଖାଲି ଏଠି ସେ ଶ୍ରୀକୃଷ୍ଣ ଜଣକୁ ଆମେ ଖୋଜୁଛୁ, ଯିଏ ବଡ଼ ଦୂରଦୃଷ୍ଟି ଲଗେଇକି ଏଠି ଏ ଜରିପାଲ ହଳକି ଘିତିକି ଆଇଥିଲେ। ସେ ମିଳିଲେ ତାଙ୍କୁ ପୁରସ୍କାରଟେ ଦେଇ ଦେଇକି ଆମେ ପଳାନ୍ତୁ। ଆଲୋ ହେ, ସିଏ ଦିଟା କିଏ କିରେ? ମଲା, ଇଏ ପା ଘୋଡ଼ା ନାଚିବାକୁ ଆଇଥିଲେ, ହେଲେ ବର୍ଷା ମାଡ଼ ଦେଖିକି ଏଠି ଘୋଡ଼ା ବି ଘୋଡ଼େଇ ହେଇଗଲେଣି।
ଏ ଭାଇ, ଦେଖିଲେ ଦେଖିଲେ, ଆମକୁ ଯାହା ଲାଗୁଛି ଏଠି ଘୋଡ଼ା ଘୋଡ଼େଇ ହେଇଥିବା ଜରି ଭିତରେ ବି ଜଣେ କିଏ ଯାଇକି ମୁଣ୍ଡ ଗୁଞ୍ଜିଲେଣି ନା କ'ଣ? ହଁ ଭାଇ, ଯିଏ ଯୋଉଠି ପାଇଲା ଗୁଞ୍ଜି ହେଇଯିବା କଥା। ଆଉ ଦେଖୁନାହାନ୍ତି ପୋଲିସଙ୍କ ଅବସ୍ଥା କ'ଣ ହେଲାଣି। ଭାଇ, ସିଏ ତ ଚଳିବ, ଟିକେ ଏପାଖ ଦୃଶ୍ୟକୁ ଦେଖିଲେ ରାଣରେ ପୁରା କଟା ଘାରେ ଲୁଣ ଛିଞ୍ଚିଲା ଭଳିଆ ଅବସ୍ଥା। ଆଉ ନୁହଁ ମାନେ ପୋଷ୍ଟରରେ ନେତାଙ୍କର ହସ ହସ ମୁହଁକୁ ପୋଲିସ ବାବୁଙ୍କର ବର୍ଷା ଭିଜା ବେଦନା। ସତରେ ନାରାୟଣ, ଇଏ ଦୃଶ୍ୟଟା ପୁରା ଆମ ଛାତି ଭିତରେ ପିନ୍ ମାଇଲା ଭଳିଆ ନାଗୁଛି ହୋ। ବିଚାରା ଇଏ ପୋଲିସ ବାବୁ ବି ଭାବୁଥିବେ, କି ଜାଗାରେ ଡ୍ୟୁଟି ପଡ଼ିଲା ଲୋ ମା, ଆଜି ଘରକୁ ଗଲେ ଅଧା ଲିଟର ସୋରିଷ ତେଲକୁ 250 ଗ୍ରାମ ରସୁଣ ଫୁଟା ହେଇକି ଆଜି ମରା ହବ ଦିହ ହାତରେ। ହଁ, କି କଥା ଦେଖୁଛ, ଏକରେ ଯୋଉ ଭାଇରାଲ ସିଜିନ୍, ଦୁଇରେ ବର୍ଷା ମାଡ଼, ଇଏ ତ ଲୋକଙ୍କ ଥଣ୍ଡା ସର୍ଦ୍ଦି ଜୁଖାମ ବଢ଼େଇ ଦେଇକି ଯିବ। ନା ମ, ସେମିତି କୁହନି। ଦେଖ, ଆମ ବିଜେପି ନେତା ବାବୁ ସିଂ ଭାଇ ଦିଶିଲେଣି ନା କ'ଣ? ତାହେଲେ ଯାହା କୁହନ୍ତୁ ଆଜ୍ଞା, ଏଇ ଯେ ଦରଦୀ ବନ୍ଧୁ, ସମୟ ବର୍ଷା ହେଲେ ଇଏ ଛତା, ଦେଖୁନାହାନ୍ତି, ଛତାଟା ଧରିକି କର୍ମୀକୁ ଆଶ୍ରା ଦେଇଛନ୍ତି ନା। କହୁନାହାନ୍ତି, ଇଏ କର୍ମୀ କେବେ ୟାଙ୍କୁ ନିରାଶା କରିବେ? ନା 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 ନା, ତୁ କିନ୍ତୁ ଯାହା କହ କିରେ, ଏଇଟା ଗୋଟେ କଥା ନା କିରେ? ନେତା ତମେ ଭିତରକୁ ପଳେଇଲ, ହେଲେ କର୍ମୀଙ୍କୁ ଭିଜିବାକୁ ଛାଡ଼ିଦେଲ। ହେଇଠି ଭାଇ, ତମେ ସେମିତି କୁହନି ହୋ। ଆରେ ଏଥିରେ ନେତାଙ୍କର କି ଦୋଷ କହୁନାହାନ୍ତି? ଆରେ ଇଏ ପା କର୍ମୀମାନଙ୍କ ଉତ୍ସାହ। ଖାଲି ଭଗବାନ କରନ୍ତୁ ଏ ଉତ୍ସାହଟା, ଏମିତି ଭିଜିବା ଜୋଶଟା 24 ଇଲେକ୍ସନ ଯାଏ କଣ୍ଟିନ୍ୟୁ କରୁ, ତାହେଲେ ଇଏ ବର୍ଷା ପାଣି ପଦ୍ମ ଫୁଟେଇ ପାରିବ। ଛାଡ଼ ଭାଇ, ଆମେ ଆଉ ଏଠି ରହିକି ଭିଜିବାନି, ବରଂ ବ୍ରେକ୍ଟେ ନେଇକି ଚାଲନ୍ତୁ ପୋଛା ପୋଛି ହେଇକି ପଳେଇ ଆସିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଶାଶୁ ଜ୍ୱାଇଁକୁ ପଚାରିଲେ, ଆଚ୍ଛା ଜ୍ୱାଇଁ ପୁଅ, ତମେ ଆର ଜନ୍ମରେ କ'ଣ ହେବାକୁ ଚାହୁଁଛ? ଜ୍ୱାଇଁ ଚଟାପଟ କହିଲେ, ଶାଶୁ ମା, ଆର ଜନ୍ମରେ ମୁଁ ଗୋଟେ ତେଲୁଗୁଣି ପୋକ ହେବାକୁ ଚାହୁଁଛି। ଶାଶୁ ଆଶ୍ଚର୍ଯ୍ୟ ହେଇ କହିଲେ, ଇଏ ମା ଛିଲୋ, ତମେ ଏମିତି କ'ଣ କହୁଛ ଯେ ଜ୍ୱାଇଁ ପୁଅ? କଥା କ'ଣ କି ଶାଶୁ ମା, ଜ୍ୱାଇଁ ପୁଅ କହୁଛନ୍ତି, ଆପଣଙ୍କ ଝିଅ ଏ ପୃଥିବୀରେ କେବଳ ଗୋଟିଏ ଜିନିଷକୁ ଡରେ, ଆଉ ସେଇଟା ହେଉଛି ତେଲୁଗୁଣି ପୋକ। ଏତେ ଏ ଜନ୍ମରେ ସିଏ ମୋତେ ଯେତିକି କଲବଲ କଲାଣି, ଆର ଜନ୍ମରେ ମୁଁ ତାକୁ ଏମିତି ଏମିତି ତେଲୁଗୁଣି ପୋକ ହେଇ ଖାଲି ତା ପାଖକୁ ଯିବି, ସେ ଖାଲି କିଲି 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 ଡିଆ ମାରିବ। ଏତିକି ବେଳେ ଶାଶୁ ମା ଆଉଳି ଖାଇକି ଡିଆ ମାରି ପଳେଇଲେ। ଇଏ କହିଲେ, ଶାଶୁମା, ଶାଶୁମା, ତମର କ'ଣ ହେଲା? ଶାଶୁମା କହିଲେ, ମୁଁ ବି ତେଲୁଗୁଣି ପୋକକୁ ଡରେ। ଜ୍ୱାଇଁ କହିଲା, ଆରେ ବଢ଼ିଆ ହେଲା ତାହେଲେ, ମୁଁ ଗୋଟେ ତେଲୁଣି ପୋକ, ମୁଁ ଗୋଟେ ତେଲୁଣି ପୋକ। ଆଲୋ, କୁଆଡ଼େ ଗଲେ ଶାଶୁମା? ବ୍ରେକ୍ ନଉନି। ବ୍ରେକ୍ ପରେ କୁଆଡ଼େ ଯିବା ବନ୍ଧୁ? ଏବେ ଦେଖିବା ହର ଘର ତିରଙ୍ଗା। ଏଇ ତ କୋଉ କୋଉ ଇଆଡ଼େ ଜଣେ ଭାଇଙ୍କ ହାତରେ ତିରଙ୍ଗା ଦିଶିଲାଣି ନା କ'ଣ ଲାଗୁଛି। ଭାଇ ବୋଧେ ନେଇକି ଯାଉଛନ୍ତି, ଘରେ ନେଇକି ଲଗେଇବେ। ଆଉ ସତରେ ନାରାୟଣ, ତୁ ଯାହା କହ, ମୋଦିଜୀ ଏମିତି ଗୋଟେ ଡାକରା ଦେଲେ ଏବେ ଘରେ ଘରେ ତିରଙ୍ଗା ଦେଖିବାକୁ ମିଳିବ। ଇଏ ଭାଇ, ଏ ଭାଇ, ଏ ଭାଇ, ଆ ରୁହ ମ, ଆମକୁ ଯାହା ଲାଗିଲାଣି ଇଏ ତିରଙ୍ଗା ଆଜି ଘରେ ଯାଏ ପହଞ୍ଚି ପାରିବନି ହୋ। ଆଉ ଦେଖୁନାହାନ୍ତି, ଭାଇ ଗୋଟେ କେଡ଼େ ମନ କରିକି ନଉଥିଲେ, ହେଲେ ଇଆଡ଼ୁ ଦଳେ କିଏ ତାଙ୍କୁ ଘେରିକି କ'ଣ କହିଲେଣି, ଖୋଲ ଖୋଲ ୟାକୁ।
ଖୋଲ ଏଇଟା, ଏଇଟା ଖୋଲ। ନାଇଁ ନାଇଁ, ସେଗୁରା ଟିଫିନ ଜିନିଷ ନିଅ, ଏଇଟା ଖୋଲ, ଖୋଲ। ସେଇଟା କ'ଣ ଭାବୁଛ? ସେଇଟା କ'ଣ? ଏଇଟା ରୁମାଲ, ସେଇଟା ରୁମାଲ ସେଇଟା।
ହେଇ ମ, କିଏ ଜଣେ କ'ଣ ଏମିତି ଚିଡ଼ିକି କହିଲେଣି ତାଙ୍କୁ, ଏଇଟା କ'ଣ ରୁମାଲ? ତମେ ଟିଫିନ ନିଅ, ୟାକୁ ଦିଅ।
ସେଗୁରା ଟିଫିନ ଜିନିଷ ନିଅ, ଏଇଟା ଖୋଲ, ଖୋଲ ସେଇଟା।
ହଇରେ ନାରାୟଣ, ଆଲୋ ଟିଫିନ କଥା କୁଆଡ଼ୁ ଆଇଲା ଏଠି? ଦେଖିନି ଦେଖିନି, ଆଲୋ ପତାକା ଧରିଥିବା ଭାଇ କ'ଣ ଏମିତି ମୁହଁ ଶୁଖେଇ ଦେଇ କହିଲେଣି, ସରି ସରି।
ରୁମାଲ ସେଇଟା, ରୁମାଲ ସେଇଟା କ'ଣ ତାକୁ? ନା ନା ନା, ଏଇଠି ଠିଆ, ଏଇଠି ଠିଆ ହେଇ ଖୋଲ।
ନା ମ ଭାଇ, ସରି କାହିଁକି କହୁଛ କି? ତମେ ଜାତୀୟ ପତାକାକୁ ଧରିଛ, ଗର୍ବରେ ଛାତି ଫୁଲେଇକି ନିଅ। ନା ମ ବନ୍ଧୁ, ଭାଇ କ'ଣ ସିଏ ଗର୍ବକୁ ରଖିଛନ୍ତି ଯେ ଛାତି ଫୁଲେଇକି ନେବେ? ଦେଖ କ'ଣ କରିଛନ୍ତି। ଆଲୋ ଦେଖି ଦେଖି, କ'ଣ ୟା ଭିତରେ? ଇଏ କ'ଣ ଟିଫିନ ପ୍ୟାକେଟ? ହଇରେ ନାରାୟଣ, କଥା କ'ଣ କିରେ? ତା ମାନେ ପତାକା ଭିତରେ ଟିଫିନ ପଡ଼ିଆ? ହଁ ମ, ବୁଝୁନ, ଲାଗୁଛି ଭାଇ ବୋଧେ ଘରୁ ବେଗ୍ ଆଣିବାକୁ ଭୁଲି ଯାଇଥିଲେ, ତେଣୁ ପତାକାଟା କୋଉଠୁ ପାଇଛନ୍ତି ବୋଧେ, ସେଇଆକୁ କାମରେ ଲଗେଇଦେଲେ। ଆଉ ୟାକୁ ହିଁ କହନ୍ତି ସ୍ୱାଧୀନ ଭାରତର ସ୍ୱାଦ। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମ ଦେଶଭକ୍ତି।
ଭାଇ, ଭୁଲ ହେଇଛି କହିଲେ ଆଉ ଆପଣ କହିବେ କ'ଣ?
ବନ୍ଧୁ, ଆମେ ଯାହା ଶୁଣିଲୁ, ଭାଇ କାଳେ କଟକରେ ହଉଥିବା ଅମିତ ଶାହଙ୍କର ମିଟିଂ ଫିଟିଂକୁ ଦେଖିବାକୁ ଆଇଥିଲେ, ଆଉ ସେଇଠୁ ଥୋଡ଼େ ଟିଫିନ ପ୍ୟାକେଟ ବୋଧେ ପାଇଛନ୍ତି, ଆଉ ସେଇଆକୁ ଏମିତି ନଉଥିଲେ। ଆଉ ବୁଝୁନ, ଟିଫିନ ସୁରକ୍ଷା ଆଗ ନା ଆଉ। ହେଲେ ବେଳା ଖରାପ, ବାଟରେ କିଛି ଲୋକ ଭାଇଙ୍କୁ ଦେଖିଦେଲେ, ତାପରେ ତ ଇଏ ଅବସ୍ଥା। ଆଉ
ଏଇଟା ଖୋଲ, ଖୋଲ ସେଇଟା। କ'ଣ ଭାବୁଛ ସେଇଟା?
ହଇଓ ଭାଇ, ତମେ ଦେଶର ଜାତୀୟ ପତାକାକୁ ବସ୍ତାନି କରିସାରିଲଣି? ନାଇଁ ନାଇଁ ଆଜ୍ଞା, ସେମିତି କୁହନି। ସିଏ ଯାହା ଦେଖିଲେ ସେଇଆ କଲେ। ମାନେ ଦେଖୁନାହାନ୍ତି ମିଟିଂ ସରିଲା ପରେ ପତାକାର ଅବସ୍ଥା କ'ଣ? ଆମେ ଖାଲି ଏତିକି କହିବୁ ଆଜ୍ଞା, ଯଦି ସମ୍ମାନ ଦେଇ ଜାଣିନ ତାହେଲେ ଅସମ୍ମାନ ବି କରନି। ଅବଶ୍ୟ ସମସ୍ତେ ଯେ ଅସମ୍ମାନ କରୁଛନ୍ତି ତା ନୁହଁ ବନ୍ଧୁ, କାହିଁକି ନା ଏଠି ଏ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ ଆମେ, ଯିଏ ତିରଙ୍ଗାର ଅସମ୍ମାନ ଦେଖିକି ତାକୁ ବିରୋଧ କଲେ।
ଭୁଲ ହେଇଯାଇଛି ଭାଇ, ଭୁଲ ହେଇଛି କହିଲେ ଆଉ ଆପଣ କହିବେ କ'ଣ ଅଛି?
ଓହୋ, ଏବେ ଚାଲନ୍ତୁ ଆଜ୍ଞା ଶିଷ୍ଟାଚାର ଶିଖିବା। ହଁ ରେ ଭାଇ, ଶାନ୍ତ ଶିଷ୍ଟ ହେଲେ ସିନା ସମାଜରେ ସମସ୍ତେ ଭଲ କହିବେ। ହେଲେ ଶିଖିବା ପାଇଁ କୋଉଠିକି ଯିବା କିରେ ନାରାୟଣ? ଆଜ୍ଞା, ଆମେ ଶୁଣିଲୁ କେନ୍ଦ୍ରାପଡ଼ାରେ ଜଣେ ଲୋକ ଅଛନ୍ତି ଯିଏ ବଢ଼ିଆ ଶିଷ୍ଟାଚାର ଶିଖଉଛନ୍ତି। କିରେ, ଇଏ ତ କ'ଣ ଖାଲି ଅ ଅ ଓ ଓ ଓ ଏମିତି ହଉଛନ୍ତି। ଏଇଟା ହେଲା ସାର୍ଙ୍କର ଷ୍ଟାଇଲ। ଷ୍ଟାଇଲ, ହଁ, ଶୈଳୀ ଶୈଳୀ। ଆଲୋ, ଇଏ କି ପ୍ରକାରିଆ ଶୈଳୀ ବା? ମଲା, ସିଏ କ'ଣ ଯାଇତାଇ ଲୋକ ହେଇଛନ୍ତି ନା କ'ଣ? ତାଙ୍କ ଶୈଳୀକୁ ତମେ ସହଜରେ ଧରିପାରିବ? ସିଏ ପା ଡିଏଫଓ। ଡିଏଫଓ? କିରେ, ଡିଏଫଓ ଏମିତି କାହିଁ ହଉଛନ୍ତି? ଲାଗୁଛି ବୋଧେ ଜଙ୍ଗଲ ଦାୟିତ୍ୱରେ ରହିକି ସାର୍ ବୋଧେ କୋଉ ଅଜଣା ଜନ୍ତୁର ସ୍ୱରଟା ଶୁଣି ଦେଇଛନ୍ତି ଆଉ ସେଇଟାକୁ ପ୍ରାକ୍ଟିସ କରୁଛନ୍ତି। ସାର୍, ବଢ଼ିଆ ପ୍ରାକ୍ଟିସ କରନ୍ତୁ। ଆଏ, ଓଡ଼ିଶାରେ ଏଭଳିଆ ସ୍ୱର ବିରଳ। କ'ଣ କହୁଛି ରେ ନାରାୟଣ? ଶିଷ୍ଟାଚାର କାହିଁ? ମଲା, ଇଏ ସେଇ ଶିଷ୍ଟାଚାର ଗୋଟେ ପାଠ ପରା, ଜାଣିପାରୁନୁ କି? କିରେ ନାରାୟଣ, ସାରେ ଖୁସିରେ ଏମିତି ହଉଛନ୍ତି ନା ଦୁଃଖରେ ବା ନା ରାଗରେ ବା? ବନ୍ଧୁ, କିଛି ଲୋକ ଭିତରକନିକା ଓ ଗହିରମଥାର ସୁରକ୍ଷା ଓ କଇଁଚ ସୁରକ୍ଷା ଦାବି କରିକି ଡିଏଫଓ ସାରଙ୍କୁ ଦେଖା କରିବାକୁ ଆଇଥିଲେ। ସେମାନେ ତାଙ୍କର ଦାବିପତ୍ର ଦେଇକି କଥା ହେଇକି ଯାଇଥାନ୍ତେ। ହେଲେ ତାଙ୍କୁ ଦେଖିକି ତ ସାର୍ ଏମିତି ବୋବଉଛନ୍ତି ଆଉ, ସରି, ଏମିତି ହଉଛନ୍ତି ଆଉ। ଏ ନାଲି ସାର୍ଟ ପିନ୍ଧା ସାର୍ ବୋଧେ ପ୍ରଥମେ ତାଙ୍କୁ ଚିହ୍ନି ପାଇଲେନି। ଇଏ ତାଙ୍କୁ କ'ଣ କହିଲେନି ଟିକେ ଶୁଣନ୍ତୁ। ଆଉ ତାହେଲେ ଇଏ ମୂଳରୁ ଭୁଲ କରିଛନ୍ତି। ଆଉ କିଏ ତମେ ଡିଏଫଓଙ୍କୁ ଚିହ୍ନି ପାଇଲନି, ଆଉ ସେଇ ଯୋଗୁ ସାର୍ ଅ ଅ, ଅ ହଉଛନ୍ତି। ଆଉ ଆମେ ଭାବିଲୁ ଭୁଲ କୋଉଠି ରହିଲା। ହେଇ ମୋ ଡିଏଫଓ ସାର୍ ଆସିକି ବ୍ୟାନର ଧରିଥିବା ଲୋକଙ୍କୁ ପଚାରିଲେଣି, ତମେ ଡିଏଫଓଙ୍କୁ ଚିହ୍ନିଛ କି ନାହିଁ?
ତ ଡିଏଫଓ କୁ ଚିହ୍ନିଛ ନା ନାଇଁ? ସେ ତ ଚିହ୍ନି ନାହାନ୍ତି ମତେ।
ତାହେଲେ ସବୁ ଭୁଲ ଏ ନାଲି ସାର୍ଟ ପିନ୍ଧିଥିବା ସାରଙ୍କର। ଆଉ ଡିଏଫଓଙ୍କୁ ତମେ ଚିହ୍ନି ପାଇଲନି?
କଣ ତମେ ତମେ କଣ ହଉଛ ମ? କଣ ତମେ ତମେ ହଉଛ? ତମେ କିଏ ମ? ତମେ ତମେ
ଇଲୋ ବାପା, ଡିଏଫଓ ସାର୍ ବୋଧେ ସିଏ ସାରଙ୍କୁ ତମେ ବୋଲି କହିଦେଲେ କି କ'ଣ, ସିଏ ସାର୍ ବି ରାଗିଗଲେଣି।
ସେ ନିଜକୁ କଣ ଭାବୁଛି? କଣ ଭାବୁଛି ନିଜକୁ? ହାଜାର ଶିଷ୍ଟାଚାର ଶିଖିନି କଣ ଯିବ?
ଏଇ ଶୁଣ, ସେ ନାଲି ସାର୍ଟ ପିନ୍ଧା ସାର୍ ତାଙ୍କୁ ଶିଷ୍ଟାଚାର ଶିଖିନ ବୋଲି କହୁଛନ୍ତି, ସିଏ କିନ୍ତୁ ହେକ୍ ହେକ୍ ହେଇ ଚାଲିଛନ୍ତି। ସିଏ ଡିଏଫଓ, ତମେ ତାଙ୍କୁ ଶିଷ୍ଟାଚାର ପାଠ ପଢେଇବ? ଇଲୋ ହେଇ ଶୁଣ ବା, ପୁଣି କ'ଣ କହୁଛନ୍ତି। କି ଏନର୍ଜି ବା! ନା ମ ସାର୍, ଆମକୁ ଲାଗୁଛି ଆପଣଙ୍କର ଏନର୍ଜି ପ୍ରବଳ। ହେଇ, ଇଏ ନାଲି ସାର୍ଟ ପିନ୍ଧା ସାର୍ ଆହୁରି ରାଗିଗଲେଣି।
କଣ ସେ ଭାବୁଛି ନିଜକୁ? ସେ କଣ ଭାବୁଛି କି?
କହିଲେଣି, ସେ ନିଜକୁ କ'ଣ ଭାବୁଛି କି? ନାମ ସାରେ, ଆଉ ଅଧିକ କିଛି ନ ଭାବନ୍ତୁ। ସିଏ ଡିଏଫଓର ତ ଏତେ, ଆଉ ଅଧିକ କ'ଣ ଭାବିଦେଲେ ଆହୁରି ଅସୁବିଧା। ନାଇଁ ନାଇଁ ଆଜ୍ଞା, ତାଙ୍କ ସହ ଟିକେ କଥା ହେଇଯିବା ନା ଆଉ।
ଆପଣ ଏ ଦିଅ ମାନେ କଣ କହୁଛନ୍ତି? ଏମିତି ସମସ୍ତଙ୍କୁ ଏମିତି କହୁଛନ୍ତି?
ଇଲୋ ବାପା, ଇଏ ତ ସାମ୍ବାଦିକ ଭାଇଙ୍କୁ ବୋଧେ ସେମିତି କ'ଣ ତୁ ତା କହିସାରିଲେଣି କି କ'ଣ, ସିଏ ବି ଚିଡ଼ିଲେଣି। ହେଇଲୋ, କହିଲେଣି ମୁଁ ତ କିଛି କହିନି।
ମୁଁ ତ କିଛି କହିନି।
ହଁ ବା ସାରେ, ଆପଣ କିଛି ବି କହିନାହାନ୍ତି, ଖାଲି ଯାହା ଛିଗୁଲେଇ ହେଇ ଜାଣିଛନ୍ତି।
ହେମନ୍ତ ବାବୁ, ହେମନ୍ତ ବାବୁ, ଆମେ ଆଗ ମିଡିଆ ବାଇଟ୍ ଦେବ ନା ଆଗ ଡିସ୍କସନ କରିବା କଣ? ହଁ, ହେଲା ତ, ସେ ତ କହୁଛନ୍ତି ସେଇଟା।
ଏଇ ଦେଖ, ବାହାନା କରିକି ପଳେଇଲେଣି। ହଁ ରେ ଭାଇ, ସେ ଯାଆନ୍ତୁ ବେଟ, ନହେଲେ ପୁଣି ଅ ଅ ଏମିତି ଯଦି ହେବେ ଆମ କାର୍ଯ୍ୟକ୍ରମ ଆଗକୁ ଯାଇପାରିବନି, ବରଂ ଆମେ ବ୍ରେକ୍ ନେଇଯିବାଟା ବେଟର ହବ।
ହାଜାର ଶିଷ୍ଟାଚାର ଶିଖିନି।
ହସକଥା ହସକଥା ଏଠି ସୋସିଆଲ ମିଡ଼ିଆ ରହିଛି। ଷ୍ଟେସନ ମାଷ୍ଟର ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଦେଖିଲେ ଜଣେ ଲୋକ ଟ୍ରେନ୍ ଲାଇନ୍ରେ ଶୋଇଛି। ଷ୍ଟେସନ ମାଷ୍ଟର ତା ପାଖକୁ ଯାଇ କହିଲେ, ହୟ ବାବୁ, ଏଇଟା କ'ଣ ଶୋଇବା ଜାଗା? ଏଠି କାହିଁ ଶୋଇଛ? ଲୋକଟା କହିଲା, ଆଜ୍ଞା, ମୁଁ ରେଳ ଲାଇନ୍ରେ କଟିକି ଆତ୍ମହତ୍ୟା କରିବାକୁ ଏଠି ଶୋଇଛି, ଗେଲରେ ଆସି ଶୋଇନି। ଷ୍ଟେସନ ମାଷ୍ଟର କହିଲେ, ଓହୋ, ଏକଥା ତାହେଲେ। ଆଚ୍ଛା ଶୁଣ, ଇଏ ଟିଫିନ୍ ପ୍ୟାକେଟଟା ଖାଇଦିଅ। ଲୋକଟା କହିଲା, ଇଏ କି କଥା? ମୁଁ ଆତ୍ମହତ୍ୟା କରିବାକୁ ଆସିଛି, ତମେ ତ ଟିଫିନ୍ ଦେଉଛ ଖାଇବାକୁ, ମୁଁ ଟିଫିନ୍ କାହିଁ ଖାଇବି? ଷ୍ଟେସନ ମାଷ୍ଟର କହିଲେ, କଥା କ'ଣ କି, ଏବେ ଏବେ ଖବର ଆଇଲା ଆଗ ଷ୍ଟେସନରେ ରେଳ ରୋକ ହେଇଛି, 12 ଘଣ୍ଟା ପର୍ଯ୍ୟନ୍ତ ଏଇ ବାଟେ ଟ୍ରେନ୍ ଆସିବାର ନାହିଁ। 12 ଘଣ୍ଟା କାଳ ଏଇଠି ଏମିତି ଅଖିଆ ପିଆ ରହିଲେ ତୁମେ ରହିବଟି? ମରିଯିବ ହୋ ଭୋକ ଉପାସରେ। ନିଅ ଟିଫିନଟା ଖାଇଦିଅ, ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବ କମ୍ ସେ କମ୍। ଲୋକଟା କହିଲା, ହଁ ଠିକ୍ କଥା କହିଲା, ଦିଅ ଟିଫିନ୍ ପ୍ୟାକେଟ୍ ଦିଅ। ବ୍ରେକ୍ ନେଉନା। ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଏଥର କମନୱେଲ୍ଥ ଗେମ୍ରେ ଯେଉଁ ଭଳିଆ ସୁନା ରୂପା ସବୁ ଭାରତ ମୁଣିରେ ଗଳିଲାଣି, ଲାଗିଲାଣି ଭାରତର ଭବିଷ୍ୟତ କ୍ରୀଡ଼ାରେ ପୁରା ଉଜ୍ଜଳ। ଆମେ ତ ଭାବୁଛୁ, ଚାଲନ୍ତୁ ଆଜି ଯାଇକି ଆଉ କିଛି ନୂଆ ନୂଆ ଖେଳ ଆବିଷ୍କାର କରିଦେବା, ଯାହାଫଳରେ ଆରଥରକୁ ଆଉ ଦୁଇ ଚାରିଟା ସୁନା କି ରୂପା ମେଡାଲ ଆମ ପାଖକୁ ଆସିବ। ହଇରେ ନାରାୟଣ, ହ୍ୟାଲୋ, ଦେଖିଲୁ ଦେଖିଲୁ, ଲାଗୁଛି ଇଆଡ଼ୁ ଇଏ ଭାଇ କ'ଣ ଗୋଟେ ଫିଙ୍ଗିଦେଲେ ନା କ'ଣ, ନଈ ସେପକରୁ ସିଏ ଭାଇ ଫଟକିନି ଧରି ପକେଇଲେ। ନା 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 ଭାଇ, ୟାକୁ ତମେ କମନୱେଲ୍ଥ ଷ୍ଟାଣ୍ଡାର୍ଡରେ ଗେମ୍ ଭାବୁଛ? ଆଲୋ, ଇଏ କି ଖେଳ ବା? ବନ୍ଧୁ, ଇଏ ହେଉଛି ଜୀବନର ଖେଳ। ଏପଟୁ ଇଏ ନ ଫିଙ୍ଗିଲେ ସେପଟେ ଜୀବନ ଚାଲିଯିବାର ଭୟ। କିରେ, ଆମେ ଦେଖିଛୁ ବୋମା ଫୋମା ଫିଙ୍ଗିଲେ ଜୀବନ ପଳାଏ, ତମେ କହୁଛ କ'ଣ ନା ନ ଫିଙ୍ଗିଲେ ଜୀବନ ପଳେଇବ? ହଁ ବନ୍ଧୁ, କାରଣ ଇଏ ବୋମା ନୁହଁ, ବେମାରୀ ଠିକ୍ କରିବାର ଔଷଧ। ବୁଝିହେଲାନି ବୋଧେ, ଥରେ ଶୁଣି ଦିଅନ୍ତୁ ଆଜ୍ଞା।
କାହାର କିଛି ଅସୁବିଧା ଅଛି କି? ଆମେ ମେଡିକାଲ ଟିମ୍ ଏପଟେ ଅଛୁ, ଆପଣମାନେ ଫୋନ ଦ୍ୱାରା ଆମକୁ କଣ୍ଟାକ୍ଟ କରିପାରିବେ।
କ'ଣ ବନ୍ଧୁ, ବୁଝିପାରିଲେ କିଛି? କି କଥା ଲୋ, ଏଇଟା ବୁଝିପାରୁନାହାନ୍ତି? ଆ ଇଏ ପା ଆମ ବିକାଶର ଚିତ୍ର। ଏଠି ଆମ ବିକାଶ ଏତେ ଆଗେଇ ଯାଇଛି ଯେ ଡାକ୍ତର ଚାହିଁକି ବି ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ନଈ ଏପାଖରେ ଠିଆ ହେଇକି ସେ ପାଖକୁ ଔଷଧ ଜରି ଫିଙ୍ଗିଲେ ଆଉ ଗାଁ ଲୋକେ ତାକୁ ଧଇଲେ। ବନ୍ଧୁ, ଏ ଦୃଶ୍ୟ ପୁଣି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଗୋଟେ ଗାଁର, ଯୋଉଠି କିଛି ଦିନ ହେଲା ଝାଡ଼ାବାନ୍ତି ବ୍ୟାପିଛି। ମାନେ ସେଇ ଝାଡ଼ାବାନ୍ତି ଯାହା ଯୋଗୁଁ ଗଲା କିଛି ଦିନ ହେଲାଣି କେତେ ଲୋକ ପ୍ରାଣ ହରାଇଲେଣି। ହେଲେ ବନ୍ଧୁ, ଆମ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ହାଲ ଟିକେ ଦେଖନ୍ତୁ। ରୋଗୀକୁ ବଞ୍ଚେଇବା ପାଇଁ କିଛି ଉପାୟ ନ ପାଇ ଡାକ୍ତରୀ ଦଳ ପ୍ରଥମେ ଠିଆ ହେଇକି ଡାକବାଜି ଯନ୍ତ୍ର ଲଗେଇ ଲୋକଙ୍କୁ ଡାକିଲେ, ଆଉ ତାପରେ ଇଏ ଫିଙ୍ଗା ଫିଙ୍ଗି ପନ୍ଥାକୁ ଆପଣେଇଲେ। କ'ଣ କହୁଛୁ ରେ ନାରାୟଣ? ଆମ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଟିକେ ଇଆଡ଼େ ଆସିକି ଦେଖିଗଲେନି ଆଛେ ଦିନଟା କେମିତି ଆଣ୍ଠେଇ ପଡ଼ିଛି ଏଠି? ହଁ ମୋ ଭାଇ, ତମେ ଯୋଉ କଥା କୁହ। କିରେ, ସିଏ ବି ଏଇଠିକି ଆଇଥିଲେ ହେଲିକପ୍ଟରରେ ଆଇଥାନ୍ତେ ନା, ଆଉ କ'ଣ ପାଣିରେ ପହଁରିକି ଆଇଥାନ୍ତେ? ବନ୍ଧୁ, ଆମେ ଶୁଣିଲୁ ଘଟଣାଟି ଲୋକଲୋଚନକୁ ଆସିବା ପରେ ଏବେ ସିମେଣ୍ଟ ଖୁଣ୍ଟ ସାହାଯ୍ୟରେ ଏକ ଅସ୍ଥାୟୀ ପୋଲ ତିଆରି କରିକି ଗାଁକୁ ଯିବା ଆସିବାର ବ୍ୟବସ୍ଥା କରାଯାଇଛି। ଓ ହେଇ ମ, ଏଠି ପୁଣି ଲେଖା ହେଇଛି ବାଲ୍ୟ ବିବାହ ମୁକ୍ତ ଗାଁ। ଯାହା ହଉ, କାନ୍ଥ ବାଡ଼ରେ ହଉ ପଛେ ଗୋଟେ ଭଲ ଜିନିଷ ଆଖିରେ ପଡ଼ିଲା। ତେଣୁ ଚାଲନ୍ତୁ, ସେଇ ଖୁସିରେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News